Jay Jagannath, welcome back to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଦେଖିବା ଆଦିବାସୀ ମେଳା। I no କି ଭିଡ଼ିଓ ଅପଲୋଡ଼ ହେବାରେ ବହୁତ ଡେରି ହେଇଯାଇଛି, ଆମ ପାଖରେ ଟିକେ ଟାଇମ୍ର ଅଭାବ ଥିଲା, ତ ସେଥିପାଇଁ ଆମେ ଭିଡ଼ିଓକୁ ରେକର୍ଡ଼ କରିପାରିନଥିଲୁ। ଏବଂ ଆଜି ଯେଉଁଦିନ ଆମେ ଆସିଛୁ ଆଦିବାସୀ ମେଳା, ଇଏ ହେଉଛି ଆଦିବାସୀ ମେଳାର ଲାଷ୍ଟ ଡେଟ୍। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କ୍ରାଉଡ଼୍ ବହୁତ ଅଧିକ ଅଛନ୍ତି, ତା ଭିତରେ ସୁଟ୍ କରିବା ବି ଡିଫିକଲ୍ଟ। ଫିର୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ଭଲ ଟୁର୍ ଦେବା ପାଇଁ। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସମୟକୁ ୱେଷ୍ଟ ନ କରିକି ଆଜିର ଭିଡ଼ିଓ। ଇଏ ହେଲା କନ୍ଧମାଳ ଷ୍ଟ୍ରବେରୀ ପ୍ରଗତି ବନ ଧନ ବିକାଶ କାର୍ଯ୍ୟକ୍ରମ। ରେଟ୍ ଲେଖିନାହାନ୍ତି, ରେଟ୍ ଲେଖିନାହାନ୍ତି।
ହଳଦୀ ଅଧ କେଜି 50 ଟଙ୍କା ନା?
ହଁ, ତ୍ରିଫଳା ଗୁଣ୍ଡ, ଅଁଳା ଗୁଣ୍ଡ, ଜାମୁ ମଞ୍ଜରୀ, ଡାଲଚିନି ଗୁଣ୍ଡ।
ଅଧ କେଜିକୁ 50।
ପଚାରୁନ।
ନା ନା, ମୁଁ ନେବିନି। ଏଇଟା
ଏଇଟା ଗୋଡ଼ ହାତ ବିନ୍ଧା ବିନ୍ଧି ପାଇଁ କୁଙ୍କୁ ତେଲ।
କାମ ଦବ।
କାମ ଦେବ ଏଇଟା? କେତେ ଟଙ୍କା ପଡ଼ୁଛି ଏଇଟା? 150 ଟଙ୍କା। କେତେ ଗହଳି, ବହୁତ ସାରା ଗହଳି ନା? ଯୋପଟ ଦେଖିବ ଖାଲି ଲୋକ ହିଁ ଲୋକ, ଯୁଆଡ଼େ ଦେଖିବ ଖାଲି ଲୋକ। ଶିମିଳିପାଳ ଦେଶୀ ମହୁ, ଏଠି ମହୁ ମିଳୁଛି। କନ୍ଧମାଳ ହଳଦୀ, ଶିମିଳିପାଳ ଦେଶୀ ମହୁ। ବହୁତ ସାରା ଦୋକାନ ଅଛି, କିନ୍ତୁ ସେମ୍ ସେମ୍ ଆଇଟମ୍ ଗୁଡ଼ା ଖାଲି ରଖୁଛନ୍ତି ନା।
ମୁଁ ଏ ହଳଦୀ ଲଗେଇଛି ଗୋଡ଼।
ହଁ, ଏଠି ତ ସମସ୍ତେ ଏଇଠି ଅଧିକାଂଶ ହଳଦୀ ଅଛି। ଆମେ କ'ଣ ଆଣିଲେ ଏଇଠି? ହଳଦୀକୁ ସୋରିଷ। ହଳଦୀରେ କେତେ ଟଙ୍କା ପଡ଼ିଲା? 150 ଟଙ୍କା ନା? କିଲୋକୁ 150 ଟଙ୍କା ଏବଂ ସୋରିଷ ପଡ଼ିଲା ଅଧ କେଜିକୁ 60 ଟଙ୍କା। ତ ଶସ୍ତା ଅଛି ଲୋକାଲ ମାର୍କେଟରୁ ନେଇକି। ଏଠି କିସ୍ର ଷ୍ଟୁଡେଣ୍ଟ ମାନେ ଏସବୁ ପ୍ରଡ଼କ୍ଟକୁ ବନେଇଛନ୍ତି, ଦେଖିପାରୁଥିବେ ଯେମିତିକି ବ୍ୟାଗ୍ ବଗେରା ସବୁ ବନେଇଛନ୍ତି ଏବଂ ଏଠି ଆସିକି ସେଲ୍ ବି କରୁଛନ୍ତି। ଓର୍ମାସର ଷ୍ଟଲ୍ଟା ବା କ'ଣ ଏଗୁଡ଼ା?
ଆମ୍ବୁଲି ଅଛି।
ସେଗୁଡ଼ା କ'ଣ?
ହଳଦୀ ହଳଦୀ।
ଏଗୁଡ଼ା କ'ଣ? ଏଗୁଡ଼ା
ଏଇଟା ଜାଗରି ବା, ମାନେ କଣ ତାକୁ କୁହନ୍ତି, ଗୁଡ଼।
ଗୁଡ଼।
100 ଟଙ୍କା। ନବା ଗୁଡ଼?
ସବୁ ପ୍ୟାକିଂ ବି ସେମାନେ କରିକି ବିକୁଛନ୍ତି ନା?
ଗୁଡ଼ଟା ନବା।
ଗୁଡ଼ ନାହିଁ। ଆଉ ଏଟା ହେଲା କଫି, ଡ୍ରିମ୍ ହିଲ୍ କଫି,
ଏଇଟା କେତେ ଅଛି? 150 ଟଙ୍କା। ଟର୍ମରିକ ସପୋର୍ଟେଡ aloe vera.
aloe vera, aloe vera shop.
ଏଇଟା କେତେ ଅଛି? ଏ ହୋମ ମେଡ୍ ଗୁଡ଼ା।
ଏ କେତେ ଅଛି?
ଟର୍ମରିକ।
ମିଶନ ଶକ୍ତି ତରଫରୁ ହେଇଛି।
ହଁ, ସେ ହୋମ ମେଡ୍ ଗୁଡ଼ା।
ଦେଖୁନ, ଗୋଟେ ନେଇଯିବା। ସେଗୁଡ଼ା ସବୁ ପିତ୍ତଳରେ ତିଆରି ହେଇଛି ନା? ସବୁ ଯାକ ପିତ୍ତଳରେ 300 ଟଙ୍କା, 300 ଟଙ୍କା କରାହେଇଛି। ଗୋଟିଏ ଗୋଟିଏ ଜିନିଷ ସବୁ ହାତରେ ତାକୁ ପେଣ୍ଟ କରୁଛନ୍ତି। କେତେ ଦିନ ଲାଗୁଛି ଆକୁ ପେଣ୍ଟ କରିବା ପାଇଁ ଆଜ୍ଞା? ଏଇଗୁଡ଼ା 15 ଦିନ ନା? ଏ ସବୁଗୁଡ଼ା ମାଣ୍ଡିଆରେ ତିଆରି ନାଇଁ?
ସେଇଟା ଚାଉମିନ ଦେଖ ମାଣ୍ଡିଆର।
ଗୋଟେ ମାଣ୍ଡିଆ ଚାଉମିନ ନା? ତ ଯାହା ତ ସବୁ ମାଣ୍ଡିଆରେ ନା?
ଏଇଟା କେତେ ଅଛି ରାଗି କୁକିଜ?
ବଢ଼ିଆ ଲାଗୁଛି। କୋଉଥିରେ? ମାଣ୍ଡିଆରେ ତିଆରି। ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି। କେତେ ଟଙ୍କା ଗୋଟାକୁ? 10 ଟଙ୍କା।
ଶିକ୍ଷଣ କରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏବଂ ଆନ୍ତର୍ଜାତୀୟ କୃଷି ଉନ୍ନୟନ ପାଣ୍ଠିର ମିଳିତ ସହଭାଗିତାରେ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ 2016-2017 ଆର୍ଥିକ ବର୍ଷରୁ ରାଜ୍ୟର 13ଟି ଆଦିମ ଜନଜାତି ନିମିତ୍ତ 12 ଗୋଟି ଜିଲ୍ଲାର 22ଟି ବ୍ଲକର 1125ଟି ଗ୍ରାମରେ କରାଯାଉଅଛି।
କହୁନ। ଆଜ୍ଞା।
ଆଦିବାସୀ ଏରିଆଙ୍କର ତାଙ୍କର ଚାଷବାସ, ତାଙ୍କର
ଚାଷୀ ପାଉଛନ୍ତି ସୁବିଧା ହେବାରୁ ଆମର ପ୍ରାୟ 2.5 କିଲୋମିଟର ଯାଇ ପାଣି ଆଣୁଥିଲୁ ନାଳରୁ।
ଫାର୍ମିଂ, ତାଙ୍କର ପ୍ଲସ୍ ଆମର ଯେଉଁ ଡେଭଲପମେଣ୍ଟ, ଯେଉଁଟା ଆମର ଯେଉଁ ସୋଲାର ସିଷ୍ଟମ, ତାଙ୍କର ଆମର ଯେଉଁ ପାଣି ଟାଙ୍କି ସିଷ୍ଟମ, ସବୁ ଯାକ ସେଇ ଉପରେ ଡେଭଲପ କରାହେଇଛି।
ଏବେ ଗାଁରେ ସୁବିଧା ହେଲା ପାଣି ଟାଙ୍କି। ସେଟା ଆମର ଗାଁ ଲୋକମାନେ, ମାଆମାନେ ମଧ୍ୟ ସୁବିଧା ପାଉଛନ୍ତି। ବର୍ଷା ଟାଇମ୍ରେ ମଧ୍ୟ ପାଣି ପାଖରେ ହେଲା, ଘରକୁ ମଧ୍ୟ ପାଇପ୍ କନେକ୍ସନ୍ ହେଇଛି।
ଏ ମଡେଲଟା ସେଇଟାକୁ ଡେସ୍କ୍ରାଇବ୍ କରୁଛି ନା?
ସୁବିଧା ଘରୁ ମଧ୍ୟ ଆମେ।
ଆଜ୍ଞା, thank
ବିହନ, ସାର ଯୋଗାଇ ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବାରୁ ସେମାନେ ଆଧୁନିକ ପ୍ରଣାଳୀରେ ମକା, ମାଣ୍ଡିଆ, ସୂର୍ଯ୍ୟମୁଖୀ, କଦଳୀ, ତରଭୁଜ।
ମୁଇଁ ବୁଝବାର ନାଇଁ। ସରକାର ମୋକେ କାଇଟା କଲେ କର, ମୋର ଯଦି ଭୁଲ କଲା আছে ବିବାହ ଆଜି କରିଦେବି।
ଓ ସେ ଭଲ ପାଇଛି ଦି ଜଣ ଯାକ।
ମୋକେ ଭଲ ପାଉଛନ୍ତି କାଇଟା କର।
ସେ କହୁଛି ମୋ ଝିଅ ତ ଭଲ ପାଇଛି, ବାହାଘର କର।
you. Recording
ଓ ସିଏ ଭାଇ
ନମସ୍କାର ଦିଦି।
କରପା।
ହଁ, ମୁଇଁ ଦିଦି ବିବାହ କଲିନି।
ଛୁଆଟା ହଁ ଯୋଉ ଗେଟ।
ଆଧାର କାର୍ଡ ଲେଖା ପଢା କରି ବିବାହ କରିଦେବା। ଆମର ଜତିଆର ପିଲାକେ ଅଲଗା କରବୁ আর ତାଙ୍କେ ଫୋନ ଫାନ ନ ଦଉ, ତାଙ୍କର ବୟସ ହେଲେ ପଛେ କାଇଟା ମିଶା କରିବୁ।
ଠିକ ଅଛି, ତୁ ତେବେ ଯୋ।
ଯୋ।
ସଇଲା। ଯୋଉ ପଟେ ଦେଖିବ ଖାଲି ହଳଦୀ ହିଁ ହଳଦୀ ସବୁବେଳେ, ସବୁପଟରେ କେବଳ ହଳଦୀ ହିଁ ହଳଦୀ। ଏପଟ ସାଇଡ୍ରେ ବି ହଳଦୀ ମିଳୁଛି, ସେପଟ ସାଇଡ୍ରେ ବି ହଳଦୀ ମିଳୁଛି, ସେପଟ ସାଇଡ୍ରେ ବି ହଳଦୀ ମିଳୁଛି, ସବୁପଟେ ହଳଦୀ ମିଳୁଛି, କନ୍ଧମାଳ ହଳଦୀ। ଯୁଆଡ଼େ ଦେଖିବ ଖାଲି କନ୍ଧମାଳ ହଳଦୀ।
6-7 ବର୍ଷ।
ଭଲ ଡ୍ରାମା କିନ୍ତୁ ଭଲ କରୁଛି, ଡ୍ରାମାଟା ବଢ଼ିଆ ଥିଲା। ଆଦିବାସୀ ମାନଙ୍କର ଘରର ଗୋଟେ ଗୋଟେ ଢାଞ୍ଚା ତିଆରି କରାହେଇଛି, ଆମେ ଯାଇକି ଦେଖିବା।
ଲାଇନ ଲାଗିକି ଯିବ ଭିତରକୁ ଗଲା।
ଏତେ ଲମ୍ବା ଲାଇନ୍ ଲାଗିଛି ସେ ଆଦିବାସୀ ମାନଙ୍କର ଘର ଦେଖିବା ପାଇଁ। ଆମେ ବି ଛିଡ଼ା ହେଇଯାଇଛୁ ଆଦିବାସୀ ମାନଙ୍କର ଘର ଦେଖିବା ପାଇଁ ଲମ୍ବା ଲାଇନରେ। ଦେଖିଲୁ, ଏଇଟା କାହାର ଘର?
କାହାର କେଜାଣି?
ସେ ଲେଖା ହେଇନି ଏଇଟା କାହାର ଘର ବୋଲି,
ଆଦିବାସୀ ମାନଙ୍କର ଲିଭିଂ ଷ୍ଟାଇଲ ଏଇ ଟାଇପର ଆଉ।
ଏଠି ଲେଖିନାହାନ୍ତି।
ସେମାନେ ଏମିତି ରୁହନ୍ତି ଆଉ ତାଙ୍କର ସବୁ କାନ୍ଥରେ ଏମିତି ଝୁଲା ହେଇଥିବ ଏମିତି ତାଙ୍କର।
ତାଙ୍କର ଏମିତି ଲାଇଟ୍ ବି ଜଳିଥାଏ ଏମିତି ରାତିରେ ତାଙ୍କର ଲାଇଟ୍ ଜଳେ ତାଙ୍କ ଗାଁରେ।
ହଁ, ତାଙ୍କର ଏମିତି ସବୁ ଥିବ ମାଟି ଘର, ତାପରେ ଏମିତି ସୁନ୍ଦର ଲାଗୁଛି ନା।
ସେଟା ତାଙ୍କର ଉପରେ ସେଠି କ'ଣ ଗୋଟେ କରିଛନ୍ତି ନା ଝିଲି, ସେ ଉପରେ?
ମଞ୍ଚା ମଞ୍ଚା।
ନାଇଁ, ସେ ଉପରେ ସେଠି ସେଟା ମଞ୍ଚା।
ସେଇଟା ମଞ୍ଚା। ସେଠି ଉପରେ ଠିଆ ହେଇ ଦେଖନ୍ତି ଜଙ୍ଗଲରେ ଜନ୍ତୁ ଜୁନ୍ତା କିଏ ଆସିଲା କି କଣ ହେଲା।
ବହୁତ ସାରା ଲୋକ ଅଛନ୍ତି, ପୁରା ଲାଇନ୍ ଲାଗିକି ଅଛନ୍ତି ଲୋକମାନେ।
କେତେ ସୁନ୍ଦର ଛଣ ଛାଉଣି କରିଛନ୍ତି, ବଢିଆ ଭାବରେ କରିଛନ୍ତି।
ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି।
ଗଦବା ଘର ଛେଣ୍ଡି।
ଏଟା କ'ଣ? ଗଦାବା, ଗଦବା ଘର,
ଗଦବା ଛେଣ୍ଡି ପଦା ନା କଣ?
ଗଦବା ଘର।
ଘରଟା ବହୁତ ସୁନ୍ଦର କିନ୍ତୁ ଥାଏ ନା।
ଏଇଟା ଗୋଟେ ମଡେଲ ନା, ସେଥିପାଇଁ ସୁନ୍ଦର ଲାଗୁଛି। ତା ଓରିଜିନାଲ ତାଙ୍କୁ ସୁନ୍ଦର ଲାଗିଗଲେ କିଛି ମାନେ ଅଛି?
ସେଇ ଲାଇନରେ ଠିଆ ହେଇକି ମାଟି ପୋଛନ୍ତି ସେମାନେ, ମାନେ କଣ
ଛେଣ୍ଡି ତା ଭିତରେ ଜିନିଷ ଅଛି, ସେ ଭିତରେ ତାଙ୍କ ଘର ଭିତରେ ଜିନିଷ ଲାଗିବ।
ହଁ।
ତାଙ୍କ ଘର ଭିତରେ କୁଲା ଅଛି, ସର ଏପଟେ ଦୋଳି।
ସେଠି ଆହୁରି ବହୁତ ସାରା ଗହଳି, ଲମ୍ବା ଲାଇନ୍ ଲାଗିଛି।
ଚାଲ ଆଗକୁ ଆଗକୁ ଚାଲ, ତାର ଏଇ ଲାଇନରେ ଆଗକୁ ଆଗକୁ ଚାଲ। ଗେଣ୍ଡୁ ଫୁଲ ହେଇଛି।
ସେକେଣ୍ଡ ଘର ପାଖରେ ଆମେ ପହଞ୍ଚିଲେ ଏତେବେଳକୁ। ଏଠି ତାଙ୍କର ଠାକୁର ଅଛନ୍ତି, ତାଙ୍କର ଠାକୁର ଅଛନ୍ତି। ସେଠି ତାଙ୍କର ଘର ଅଛି, ଏଠି ତାଙ୍କର ଘର।
ହଁ, ତାଙ୍କର ମା ତ ସେ।
ମାଳ ଅଛି ସବୁ ଯେ ଜଣା ପଡୁନି ଟିକେ।
ହଁ, ସେଠି ଲେଖା ହେଇଥିବ ଯେ ଗହଳିରେ ଜଣା ପଡୁନି। ଏଇଟା ହେଲା ତୃତୀୟ ଘର, ସେ ଗଜପତିର ଠାକୁର। ଚାଲ ଚାଲ।
ଶବର।
ଲେଖା ହେଇନି କୋଉଠି?
କଳା ମାଟି।
କଳା ମାଟି ଲେଖା ହେଇଛି। ଏତେ ଗହଳିରେ ତ କିଛି ଦେଖି ହବନି। ଆଉ ଏଟା ସବୁ କଳା ମାଟିରେ ତିଆରି କରାହେଇଛି ନା? ଏଟା ସବୁ କଳା ମାଟିରେ ତିଆରି କରାହେଇଛି। ସେ ବି ବାଜା ବଜାଉଛନ୍ତି। 6 ନମ୍ବର ଘର, ଏ କଦଳୀ ତାଙ୍କ ଠାକୁର।
ଆଗକୁ ଆ।
କଖାରୁ, ବିରାଟ ବଡ଼ କଖାରୁ ତାଙ୍କ ଛାତ ଉପରେ ହେଇଛି। ସତ କଖାରୁ ବା ଆଣିଛନ୍ତି, କଟା ହେଇଛି ନା ସେ ଆଣିକି ଥୋଇଛନ୍ତି କେବଳ। ତାଙ୍କ ଠାକୁର ସେଠି ଦେଖିଲ,
ସେଇଟା କି ଘର କିଲୋ? ଏଇ ଘରଟା ମତେ ବଢିଆ ହେଲା, ସେ ଯୋଉ
ଜଣା ପଡୁନି କୋଉ ଏରିଆରେ, ତଳେ ଲେଖା ହେଇଥିବ, ଗହଳିକୁ ଆଉ ଜଣା ପଡୁନି।
ବସନ୍ତି ତାପରେ। ବିଷ୍ଣୁ ବାବୁ, ସେଇଟା କି ଘର ସେଇଠି?
ଦିଲ୍ଲୀ ଦେଖ ତ, ସେ ଯୋଉ ଘରଟା ତାଙ୍କର,
ହଁ,
ସେ
ମଣିଷ ବସି।
ତାଙ୍କ ଚାଷକୁ ବଞ୍ଚାଇବା ପାଇଁ ସେ ଗାଈ ପାଖରୁ ବୋଧେ, ସେଇଥିପାଇଁ ସେଠି ଘର ତିଆରି କରିଛନ୍ତି। 7 ନମ୍ବର ଘର, ବର୍ତ୍ତମାନ 7 ନମ୍ବର ଘର। ତାଙ୍କର କୂଅ ଗୋଟେ ହେଇଛି, ତାଙ୍କର ଗୋଟେ କୂଅ ଅଛି ସେଠି। ଖଡ଼ିଆ ଘର, ଘରର ନାଁଟା ହେଲା ଖଡ଼ିଆ ଘର। ଆଉ
ଖଡ଼ିଆ।
ତାଙ୍କ ଘର ଭିତର ଦେଖୁନ, ତାଙ୍କ ଚଉରା ଏ ବି କଳା ମାଟି। ଗୋଟେ ମାଙ୍କିଡ଼ିଆ ଘରର ମଡେଲଟା, ମାଙ୍କିଡ଼ିଆ ଘର। ସେ ଘରଟା ଯୋଉ ଷ୍ଟାଇଲ ହେଇଛି, ହଁ, ସେ ଛେଳି ବି ରଖୁଛନ୍ତି ସେଠି, ଓରିଜିନାଲ ଛେଳି। ବଡ଼ାମ ଶାଳ, ତାଙ୍କ ଯୋଉ ଠାକୁର ଚଉରା।
ଆଗକୁ ଟିକେ ପଳେଇବା।
କୋବି ଲଗେଇଛନ୍ତି। ମାଲକାନଗିରିରୁ ଆସୁଛନ୍ତି। ତାଙ୍କ ଘର ଏମିତି, ତାଙ୍କ ଘରର ଶୈଳୀ ଗୋଟେ ମଡେଲ ବନେଇଛନ୍ତି। କଦଳୀ ଲାଗିଛି ତାଙ୍କ ମଞ୍ଚାରେ, କଖାରୁ ବି ଲାଗିଛି, ବାରିରେ ସବୁ ଲଗେଇଛନ୍ତି। ଘର ଥିଲା ଆଦିବାସୀ ମାନଙ୍କର, ଯୋଉଟାକି ତାଙ୍କ ମଡେଲ ମାଧ୍ୟମରେ ସେ ଦେଖାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜି ଯେହେତୁ ଲାଷ୍ଟ ଦିନ, ବହୁତ ସାରା ଗହଳି ଅଛି, ଗୋଟେ ଗୋଟେ ଘରକୁ ଠିକରେ ଜାଣି ହଉନି ସେ କୋଉ ଡିଷ୍ଟ୍ରିକ୍ଟର ଘର। ତଥାପି ଯାହା ବି ଦେଖିଲେ ବହୁତ ଭଲ ସେ ବନେଇଛନ୍ତି। ସେ ପାଖାପାଖି ଆଦିବାସୀ ମେଳାର ସବୁ ଜାଗାକୁ ଆମେ ଏକ୍ସପ୍ଲୋର କରିଦେଇଛୁ ଏବଂ ସବୁ ଜିନିଷ ପାଖାପାଖି କଭର କରିଦେଇଛୁ। I think ଆଉ କିଛି ବାକି ନାହିଁ। ଫିର୍ ବି ଯଦି ବାକି ଥିବ, ଦେନ୍ ମୁଁ ଏ ଭିଡ଼ିଓରେ ଆଡ଼୍ କରିଦେବି। ଯଦି ବାକି ନଥିବ, ଦେନ୍ ଏଇଠିକି ହିଁ ଆମେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଯଦି କୌଣସି ମୁମେଣ୍ଟ ଆପଣଙ୍କୁ ଏ ଭିଡ଼ିଓର ପସନ୍ଦ ଆସିଛି, ଦେନ୍ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଚାହିଁଲେ ସେୟାର କରିପାରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାହିଁକିନା ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ତ ଆପଣ ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ମୋଟିଭେସନ୍ ମିଳିବ ଏବଂ ଏଇଭଳି ଭାବରେ ନୂଆ ନୂଆ ଜାଗା ଆପଣମାନଙ୍କ ସହିତ ଆମେ ମିଶିକି ଏକ୍ସପ୍ଲୋର କରିବା। ଚଲୋ, bye, thank you and good night.